ରାଉରକେଲାର ସେକ୍ଟର 2 ସ୍ଥିତ ଉତ୍କଳ ସାଂସ୍କୃତିକ ପରିଷଦ ତରଫରୁ 32ତମ ବୋଇତ ବନ୍ଦାଣ ଉତ୍ସବ 2022 ପାଇଁ ଏକ ପ୍ରସ୍ତୁତି ବୈଠକ ସେକ୍ଟର 2 କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅଭୟ ମହାପାତ୍ରଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ଅଧ୍ୟକ୍ଷ ସୁନୀଲ କୟାଲ, ଉପଦେଷ୍ଟା ରଶ୍ମିତ ସାହାଣୀ, ଦେବନାରାୟଣ ସାମନ୍ତରାୟ, ନୀଳାମ୍ବର ପୁହାଡ଼ ଓ କୋଷାଧ୍ୟକ୍ଷ ସନ୍ତୋଷ ସ୍ୱାଇଁ ଉପସ୍ଥିତ ରହି ବୋଇତ ବନ୍ଦାଣ ମହୋତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା ନଭେମ୍ବର ମାସ 6 ଓ 7 ତାରିଖ 2 ଦିନ ଧରି ସେକ୍ଟର 2 ଦୁର୍ଗାପୂଜା ପଡ଼ିଆଠାରେ ଏହି ମହୋତ୍ସବ ପାଳନ କରାଯିବାକୁ ସ୍ଥିର ହୋଇଥିଲା। ନଭେମ୍ବର 6 ତାରିଖ ଦିନ ହ୍ୟୁମେନ୍ ସାଗରଙ୍କ ଟିମ୍ ସାଗର ସଙ୍ଗମ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିରେ ଭାଷା, ସାହିତ୍ୟ ଓ ସଂସ୍କୃତ ପ୍ରତି ପ୍ରତିବଦ୍ଧତା ଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହିପରି 7 ତାରିଖ ଦିନ ମଣ୍ଟୁ ଛୁରିଆ ଓ ଅସୀମ ପଣ୍ଡାଙ୍କ ସାଇ ସଙ୍ଗମ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବାକୁ କାର୍ଯ୍ୟକ୍ରମ ରହିଛି। ସେହିପରି ସାମାଜିକ ପ୍ରତିବଦ୍ଧତା ଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। 300 ଜଣ ସାଧବ ବୋହୂ ଗୋଟିଏ ରଙ୍ଗ ଓ ଡିଜାଇନର ଶାଢ଼ୀ ପରିଧାନ କରି ପାରମ୍ପରିକ ବାଦ୍ୟ ସହ ପ୍ରତୀକାତ୍ମକ ଭାବେ ଡଙ୍ଗାକୁ କୋଇଲ ନଦୀ କୂଳରେ ଭସାଇବା କାର୍ଯ୍ୟକ୍ରମ ରହିଛି। ବୈଠକରେ ଦିବଂଗତ ସଦସ୍ୟ ମୀନାକ୍ଷୀ ଧର ଓ ସୁଶାନ୍ତ ମହାପାତ୍ରଙ୍କ ସ୍ମୃତିଚାରଣ କରାଯାଇଥିଲା। ଉପସଭାପତି ଆଦିତ୍ୟ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସର୍ବଶ୍ରୀ ସତ୍ୟେଶ୍ୱର ପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୟ ପ୍ରଧାନ, ପ୍ରଶାନ୍ତ କୁମାର ବିହାରୀ, ସଞ୍ଜୟ କୁମାର ବାରିକ, ସଞ୍ଜୟ ମହାପାତ୍ର, ଗଣେଶ ରାଉତ, ମୀନକେତନ ଦେହୁରୀ, ଗୋପାଳ ଦାସ, ଚନ୍ଦନ ମହାନ୍ତି, ପତିତ ପାବନ ପାଇକରାୟ, ଜ୍ୟୋତିର୍ମୟ କବି, ଯଶୋବନ୍ତ ବେହେରା, ଗିରିଜା ଶଙ୍କର ସାହୁ, ସତ୍ୟନାରାୟଣ ସାହୁ ଓ ଆକାଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନା, ନ୍ୟୁଜ୍।
32ତମ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଚଳିତ ବର୍ଷ ଉତ୍କଳ ସାଂସ୍କୃତିକ ପରିଷଦ 2 ଦିନ ବ୍ୟାପୀ କରିବ ବୋଲି ଆଜି ନିଷ୍ପତ୍ତି ନେଇଛି। ଏବଂ ପ୍ରଥମ ଦିନରେ କୋଭିଡ଼ରେ ଯେଉଁମାନେ ସବୁ ଆମର ସହରରେ ସଂଗଠନ ହେଉ, ବ୍ୟକ୍ତିବିଶେଷ ହେଉ, ଯେଉଁମାନେ ତାଙ୍କର ଜୀବନକୁ ପାଣି ଛଡ଼େଇ ସମାଜ ପାଇଁ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ ସେଇଥିରୁ କିଛି ବ୍ୟକ୍ତିତ୍ୱ ଏବଂ ସଂଗଠନକୁ ସମ୍ବର୍ଦ୍ଧିତ କରିବୁ। ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ପ୍ଲେବ୍ୟାକ୍ ସିଙ୍ଗର ଏବଂ ତାଙ୍କ ଟିମ୍ ସାଗର ସଙ୍ଗମ, ହ୍ୟୁମାନ ସାଗର ଏବଂ ତାଙ୍କ ଟିମ୍ ଆସିବେ ପ୍ରଥମ ଦିନ ମନୋରଞ୍ଜନ ପାଇଁ। ଏବଂ 7 ତାରିଖ, ନଭେମ୍ବର 7 ତାରିଖ ଦିନ ପୁଣି ବିଶିଷ୍ଟ ଅତିଥିମାନଙ୍କ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ବୋଇତ ପୂଜା ସହିତ ପୁଣି ଆପଣମାନଙ୍କ ମନୋରଞ୍ଜନ କରିବେ, ସମସ୍ତଙ୍କ ଦର୍ଶକମାନଙ୍କର ମନୋରଞ୍ଜନ କରିବେ। ଓଡ଼ିଶାର ପୁଣି ପ୍ରସିଦ୍ଧ ସେଇ ପ୍ଲେବ୍ୟାକ୍ ସିଙ୍ଗର ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆ, ତାଙ୍କ ଟିମ୍।
ଏଇ ବର୍ଷ ପୁଣି ଆମେ ଆମର 32ତମ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବାକୁ ଯାଉଛୁ ଏବଂ ଆଜିର ଏ ବୈଠକରେ ଆମେ ସମସ୍ତ କର୍ମକର୍ତ୍ତାମାନଙ୍କୁ ଡାକି ଆଜି ଗୋଟେ ବୈଠକ ଆମେ ମିଟିଂ ବସିଥିଲା ଏବଂ ଏ ମିଟିଂରେ ଆମେ ଡିସାଇଡ଼୍ କଲୁ, ଆଗାମୀ ଦିନରେ ବୋଇତ ବନ୍ଦାଣ ଉତ୍ସବ ଯେଉଁ ନଭେମ୍ବର 6 ଏବଂ ନଭେମ୍ବର 7 2 ଦିନ ଆମେ ପାଳନ କରିବୁ। ଏବଂ ଏହି ଉତ୍ସବରେ ଆମେ ଯେମିତି ରାଉରକେଲାରେ ପ୍ରତିବର୍ଷଠୁ ଏ ବର୍ଷ ଆହୁରି ବଡ଼ ଆକାରରେ କରିପାରିବୁ ଏବଂ ଲୋକମାନଙ୍କ ପାଖରେ କେମିତି ଆମେ ଆହୁରି ଉପଯୋଗୀ ହୋଇପାରିବୁ ଏବଂ ଲୋକମାନଙ୍କର ଆଶୀର୍ବାଦ, ସହଯୋଗ, ସାହାଯ୍ୟ ଯେମିତି ପ୍ରତିବର୍ଷ ଆମ ଉପରେ କରନ୍ତି, ଆମେ ପୁଣି ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆମକୁ ଏ ବର୍ଷ କରିବା ପାଇଁ ମଧ୍ୟ ସେଇ ଆଶୀର୍ବାଦ, ସହଯୋଗ ଆମ ପ୍ରତି ରହୁ ଏବଂ ଆଗାମୀ ଦିନରେ ଆମେ ବଡ଼ ଆକାରରେ କେମିତି ବୋଇତ ବନ୍ଦାଣ ଉତ୍ସବକୁ ଆପଣମାନଙ୍କ ପାଇଁ ପାଳନ କରିପାରିବୁ।